ଦେଖିଲ କି ମାଡ଼ ମତେ। ଆଉ କିଏ ଖାଇବ? ସେ ଖାଇବ ନାଇଁ, ତୁ ଖାଇବୁନି। ଦହି ରେଡି ପୁରା ସାଇଜ। ଟିକେ ଏଇଠୁ ବାବୁଙ୍କ ପାଇଁ କାଟି ଦେଇଥିଲି, ସେ ଖାଇଲେନି, ପୁଣି ଥୋଇଦେଲି। ଏପଟା ଖାଲି ମୁଁ କାଟି ଦେଇଥିଲି ଭାଇ ଖାଇକି ଯିବେ ବୋଲି, ଆଉ ଖାଇଲେନି ଯେତେବେଳେ ପସେଇଦେଲି ପୁଣି। ଚାଲିଛି ମୋର ରୋଷେଇ, ମସଲା କଷା ଚାଲିଛି। ଆଉ ଏଠି ଆଳୁ ପୋଟଳ ତେଲରେ ଛଣା ହେଇକି ଥୁଆ ହେଇଛି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଗୃହିଣୀମାନଙ୍କର ଆଉ କିଛି ଟେନସନ୍ ଥାଉ କି ନଥାଉ, କିନ୍ତୁ ରାତି ପାହିଲେ ଟେନସନ୍ କି କ'ଣ ଘରେ ରୋଷେଇ ହେବ। ତ ସମସ୍ତେ ଏବେ ବାହାରେ ବୁଲୁଛନ୍ତି, ଶ୍ରୀ ଆଉ ଶ୍ରୀର ପିଇସିମା ଆଉ ଶ୍ରୀର ଜେଜେମା ସମସ୍ତେ ବାହାରେ। ବାବୁ ବି ଅଲରେଡ଼ି ଗଲେଣି ଭାରି। ଆଉ ମୁଁ ଏଠି ତରକାରୀ ବସେଇଛି, ଭାତ ହେଇସାରିଲାଣି, ବାସ୍ ତରକାରୀ ବସିଛି। ତ ହେଇସାରିଲେ ସମସ୍ତଙ୍କୁ ଡାକିକି ଆଣିବି, ତାପରେ ଖାଇବୁ ସାଙ୍ଗ ହେଇକି। କହିଲି ମାଛ ମୁଣ୍ଡ ଦେବୁ ଖାଇବୁ, କହିଲେ ନାଇଁ। ଯେନ୍ ଦେଖିଦେଲା ଆମ ଚିକେନ ତରକାରୀ, ଆମର ମାଛ ବହୁତ ଆଣୁଛୁ, ଆମ ମାଛ ନଉନ ଖାଇବ। ଆଉ କହିଲେ ମାଛ ଆଣିକି ଆସିବୁ, ଯା ଯା। ସେଠି କାହିଁକି ମକି ଭଳିଆ ହଳିଛୁ? ଚାଲ। କି ପ୍ରେମ ଚୁକୁର। ଆମ ଗେଲ କତି ଖାଇବୁ? ଭାତ ଖାଇବୁ? ତୁ କଣ ଖାଇକି ଆଇଛୁ? କଣ ଖାଇଛୁ? ହଁ। ଓଇ ମା, ମୋ ସ୍ତ୍ରୀ କି ଦେଖ ନାନୀ, ସିଏ କାଇଁ ମାମା ତାକୁ ଗେଲ କରୁଥିଲି, ମୋ ସ୍ତ୍ରୀ ଧାଇଁ ଆଇଲାଣି। ଲୋ ମା, ଆ ତତେ ଗେଲ କରିଦେବି, ଆ ଆ ଲୋ ମା।
ମୁଁ ଠାକୁର କରିବି।
ଆ ଲୋ ମାକୁ ଗେଲ କରିଦେବି।
ମୁଁ କରିବି।
ଆ ମୁଁ ଗେଲ କରିଦେବି, ମୋ ଝିଅକୁ ମୁଁ ଗେଲ କରିଦେବି କି ତୁ ଗେଲ କରିଦେବୁ? ଆ ଲୋ ମା, ମୁଁ ଗେଲ କରିଦେବି। ଆଚ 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 ମା ଶୁଣ ମା, ଆମେ ଗେଲ କରିଦେବା ମୋ ସ୍ତ୍ରୀ। ତାହେଲେ ଆମେ ଖାଇଲୁ, ତମର ଦି ଭଉଣୀ ଗେଲ କଥା। ମୋର ପଖାଳ ଭାତ ଆଉ ପୋଟଳ ଝୋଳ। ପିଙ୍କି ନାନୀ ଗରମ ଭାତ, ପଖାଳ ଭାତ, ଅଣ୍ଡା, ଚିକେନ ଆଉ ପୋଟଳ ଭଜା। ଖାଇବା। ଯା ଯା ଯା, ତୋ ମାମା ପାଖକୁ ଯା। କେମିତି କାନ୍ଦୁଛି ଶ୍ରୀ, ଖାଇବାରେ ହଇରାଣ କରୁଛି ତାକୁ ଜେଜେମା ବୁଲେଇ ବୁଲେଇ ଖୋଉଛନ୍ତି। ତାର ଖାଇଲା ବେଳେ ନାକ କୁଣ୍ଡେଇ ହବ, ଆଖି କୁଣ୍ଡେଇ ହବ, କାନ କୁଣ୍ଡେଇ ହବ, ଇଆଡ଼େ ଆଖିକି ନିଦ ମାଡ଼ିବ। ଖାଇଲା ବେଳେ ତାର ସବୁ ହବ। ଟୋଟାଲ ମଙ୍ଗୁନି ଖାଇବାକୁ। କେମିତି କୁନ୍ଥଉଛି ଦେଖୁନ।
ଖାଇପାରିଲା ପାଣି କରିବାରେ ଗିନେ ଗିନେ ଖିଆଇଦେଲେ ହେଲେ।
ନା, ସେଟା କଣ ପାଣି ତ କରିବ।
ହଁ, 2 ଚାମଚ ଲେଖା ବଢିଆ।
ବେଲରେ ଧରିବ।
ଢୋକିଲା, ଢୋକିଲା।
ଆଉ ଗାଁରେ ହେଲେ ଗୁରୁମ ହେଲେ।
ଢୋକିଲୁ କିଲା ଶ୍ରୀ?
ଦୋ ଭଜା ଦେଖିଛୁ? ଦୋ ଭଜା ଦେଖିଛୁ? ଦୋ ଭଜା ଟିକେ ଏମିତି ଗୁଣ୍ଡ କରିଥିଲି।
ଗାଡ଼ିରେ ବୁଲି ବୁଲି ଖାଉଛି, ତଥାପି ଢୋକୁନି। ନା ଲୋ, ମୁହଁ ବୁଲେଇ ଦଉଛି।
ଖାଇବ।
ଅଦା ଅଦା।
କାନ୍ଦୁଛି ଖାଇବନି ବୋଲି। କହୁଛି ନେଇଯା ମତେ ବୋଲି। ହେଲେ କେମିତି ଉଠୁଛି ଦେଖୁନ। କାଢିଦେଲା ଲୋ, କାଢିଦେଲା। ଛେନା ଖାଇବ, ଆଉ କଣ ଖାଇବ? ପାଣି ପପୁ ବୋତଲରେ, ଭାତ ଖାଉନି, ଖାଲି ପାଣି ଠୁସୁଛି। କେମିତି ଆହୁରି ଟାଣୁଛି ପପୁ ବୋତଲ, ଖାଲି ପିଉନି, ଖାଲି ଚବଉଛି ପକେଇକି ତା ପପୁ ବୋତଲ ରବରଟାକୁ। ଆଉ ଯେତିକି ପାଟି ପୁଣି ପିଚିକିନା ପୁଣି କାଢିଦବ ଏକାଥରେ ଦେହଟା ଆଗ। ହ୍ୟାଲୋ ବାବୁ, ମୋ ପାଇଁ ଶାଢୀ ଆଣିବ ଆଉ ଶ୍ରୀ ପାଇଁ ଡ୍ରେସ୍ ଆଣିବ ଆଉ ଚୁଡ଼ି ଆଣିବ।
ହ୍ୟାଲୋ ବାବୁ, ନା ନା, ଚିକୁଲି ପାଇଁ କିଛି ଆଣିବନି। ନାଇଁ, ଆମ ପଇସା ସରିଯିବ। ଖାଲି ମୋ ପାଇଁ, ସେଇ ପାଇଁ ଆଣିବ। ହଉ, ରଖୁଛି।
ହ୍ୟାଲୋ ଦାଦା, ମୁଁ ଆଣିବ ଶାଢୀ, ଆଉ ମୋ ପାଇଁ ଗୋଟେ ଲୁଗା ଆଣିବ, ଚାରିଟା ଲୁଗା ଆଉ ଚାରିଟା ଶାଢୀ ଆଉ ଚାରିଟା ବ୍ଲାଉଜ ହେଲା। ମୋ ପାଇଁ ଗୋଟେ ଚୁଡ଼ି ଆଣିବ, ଚୁଡ଼ି ଆଣିବ ଆଉ ଟିକିଲି ଆଣିବ ଆଉ ସିନ୍ଦୁର ଆଣିବ।
ମୁଁ ଫୋନ କରିଦେଉଛି। ହ୍ୟାଲୋ ବାବୁ, ଚିକୁଲି ପାଇଁ ଯଦି ଆଣିବ ତାହେଲେ ତା ମାମାକୁ ଆଉ ତା ବାପାକୁ କହିବ ପଇସା ଦେବେ, ନହେଲେ ଆମ ପଇସା ସରିଯିବ। ରଖୁଛି।
ଦାଦା, ମୁଁ ବଡ ଝିଅ, ତମେ ମୋ ପାଇଁ ଶାଢୀ ଆଣିବ ଆଉ ଆମେ ବ୍ଲାଉଜ ଆଣିବ।
ପଇସା ନବନି।
ଆମେ ବ୍ଲାଉଜ ଆଣିବ।
ପଇସା ନବନି।
ପଇସା ନବନି ଆଉ ସେମିତି ଯିବ। ସେମିତି ଗଲେ ମୋ ଶାଢୀ ଆଣିବ ଆଉ ବ୍ଲାଉଜ ଆଣିବ ହେଲା ମୋ ପାଇଁ।
ଆମର ଆଜି ଛଣା ଚାଲିଛି ନଳି ପାମ୍ପଡ଼। ଏଇଟା ହଉଛି ଶାଗୁ ନଳି ଆଉ ସେଠି ଅଛି ଚାଉଳ ନଳି, ରେଡ୍ କଲରଟା। ସେ ରେଡ୍ କଲରଟା ହଉଛି ଚାଉଳ ନଳି। ପିଙ୍କି ଛାଣୁଛନ୍ତି, କାହିଁକିନା ମୁଁ ଯଦି ଛାଣିବି ସବୁ ତେଲ ପିଇଯିବ। ମୋ ହାତରେ ତେଲ ପିଇ ଯାଉଛି, ତେଣୁକରି ମୁଁ ଛାଣୁନି। ପିଙ୍କି ସେଦିନ ପୁରୀ ବି ଛାଣିଥିଲା ପିଙ୍କି, ଆଜି ପାମ୍ପଡ଼ ନଳି ବି ପିଙ୍କି। ମୋର ତେଲ ପିଇ ଯାଉଛି। ଆଉ ଏଇପଟେ ଅଛି ଚାଉଳ। ଏଇ ରେଡ୍ କଲରଟା ହଉଛି ଚାଉଳରେ ତିଆରି ହେଇଛି। ଆଉ ଏଇଟା ତ ଜାଲି ପାମ୍ପଡ଼ଟା କିଣା ହେଇକି ଆସିଛି। ଆଉ ଏଇଟା ହଉଛି ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼। ଚାଉଳରେ ତିଆରି ହେଇଛି। ଆଉ ଏଇଟା ତ ହଉଛି କିଣା ପାମ୍ପଡ଼। ଆଉ କଣ ଶ୍ରୀରାମ ପାମ୍ପଡ଼। ନାନୀ, ନିଅ ଚାଉଳ ପାମ୍ପଡ଼। ହଁ। ତୁ ଖାଇବୁ? ତୁ ଖାଇବୁ? ନୋ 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 ନୋ, ହାତ ବଢଉଛି। ଏଇଟା ଦୋକାନ କିଣା ହେଇଛି ଶ୍ରୀରାମ ପାମ୍ପଡ଼। ଠିଆ ହେଇଛି ଏଇଟା ଭିଡ଼ଟା କଣ? ସେ କେମିତି କଥା କହୁଥିଲା, କେମିତି ଚାଲୁଥିଲା, ସବୁ ଯାକ ଥିବ ନା ନାଇଁ?
ଖାଉନୁ?
ଖାଇବି ପା। ନଳି ଛାଣି ଦେଇଥିଲା ପିଙ୍କି, ଆଉ ଆମେ ସମସ୍ତେ ଖାଉଛୁ। ବାବୁଙ୍କ ପାଇଁ ଥୋଇ ଦେଇଛୁ। ତୁ ତାଟିଆ ରହିବନି? ତାଟିଆ ରହିବନି? ଡବାରେ ଖାଇବ?
ନା ନା, ତାଟିଆରେ ଆଣେ।
ନହେଲେ ଡବା ଶୁଖିଯିବ ନା।
ହଁ।
ଟମି, ଏଇ।
ମୁଁ ଆଉ ଥରେ କେତେବେଳେ ଖରାଦିନ ଆଇଲେ ମୁଁ ଏମିତି ତାର ବହୁତ କରିକି ଆଣିବି ହେଲା।
ବସିକି ଛାଣି ଛାଣି ଖାଇବି।
ଗୁଡୁ ମାରି ଛିରି ମାଛ ଚାକିରେ।
ନେ ମା, ଏଇଟା ଏଇଟା ଧର, ତୁ ଖାଇଲୁ। ଏଇଟା ଧର। ହଁ, ମାମାଙ୍କୁ କରିଦିଅ। ଧର, ଧରି ପାରୁନ? ତିଳି ପାରିବୁନି।
ବହୁତ ଜୋର ହେଲା।
ତମେ ଏଠିକା ଏଠିକା ନେ ନେ ନେ। ମୁଁ ଖୋଇଦେବି ନା କଣ ତତେ?
ହାତ ବड़ा हो
ନା, ଟେଷ୍ଟି ନା? ହଁ, ଭଲ ଲାଗୁଛି। କହ ଜେଜେ, କହ ଜେଜେ, ମୋ ପାଇଁ ଏମିତି ଶାଗୁ ପାମ୍ପଡ଼ କରିକି ଦବ, ମୁଁ ଖାଇବି। ଗୋଟେ ଭିଡ଼ିଓରେ ଦେଖିଲି ଶାଗୁରେ କରିଥିଲା ତ ମୁଁ ଶାଗୁରେ।
ଏବେ ଏ ଗୋଟେ ଗିଲାସ ଚାଉଳ, ଅରୁଆ ଚାଉଳ ବତୁରେଇକି ଗ୍ରାଇଣ୍ଡର କରିଦେବେ, କରିଦେଲେ ଗୋଟେ ଗିଲାସରେ 100 ବାହାରିବ।
ଚିକେନ ଲଗାଣ କୋଉଠି ଅଛି?
ତାକୁ ଖରା ଶୁଖିଲେ ରହିବ, ଓରା ଫାଟିଯିବ।
ଆଉ କୋଉଠି ଘରେ ଶୁଖା ହବ?
ଖରା ଏକା। ହଁ।
ଆମେ ଜାଣିଥିଲେ କରିଦେଇଥାନ୍ତେ।
ଆଜି କରିଦେଇଥିଲି ସେଟା ଶୁଖା ପକେଇଥିଲା।
ମୁଁ ଜାଣିନି ଆଉ। ହଉ, ନେକ୍ସଟ ଟାଇମ୍ ଆସିଲେ କରିବା।
କିଛି ନାହିଁ, ଏ ସେଜଟା ପାଣିରେ ତ ସୁନ୍ଦର କିଛି କଷ୍ଟ ହଉନି।
ନହେଲେ ଆଉ ଥରେ କରିବା। ମୁଁ ଥରେ ଶିଖିଗଲେ କରିଦେବି।
ହଁ।
ନାନୀ, ଯୋଉ ଦହି ଦେବି, ଖାଇବ?
ଦହି କାଲି ଖାଇନି ତାର।
କାଲି ଖାଇବ?
ଆଜି ପକା କାଲି ଖାଉ।
ରାତି ପାଖ ପଳେଇବ କି? ଆଁ? ତମେ ଏପଟୁ ଗୋଟେ କାମ କର।
ଜାଗା ଯଦି ନହେଲା, ତୁ ଭାଇ ସାଥିରେ ଯେମିତି ହେଲେ ଯିବୁ ହେଇ ଜାଗା।
ନାଇଁ, ତମେ ଏଇଟା ଗୋଟେ କାମ କର, ଏପଟୁ ବାଟେ ବାଟେ ଚାଲିକି ଯାଉଛେ, ଭାଇ ଘରେ ସକାଳ ପାଇଲା ପହଞ୍ଚି ସାରିବଣି।
ଜାଣି
କାହାର
କାହା ଘରେ ପଶିଯିବ।
ଯିବି ଏପଟେ ଆଇଲେ ତ ସେପଟେ ଯିବି।
ମୋ ମା, ମୋ ମାମାର ସରିଗଲାଣି ଲୋ।
ନାଇଁ।
ତାକୁ ଧରିଛି। ହେଲେ ବାବା ପଳେଇ ଆସିବେ।
ଅଦା ରସୁଣ ପକେଇକିରି ଆଉ ଇଏ କରିକିରି।
ତୁ କଣ ଖାଉ, କଣ ଖାଉଛୁ?
ହଁ, ରସ ଟିକେ ପକେଇଲେ ତ ସେ ଯୋଉ ଚାଉଳ ବଟାଟା ପାଣି ପାଣିଆ କରିକିରି ସବୁବେଳେ ପାଣିଆ ହବ। ପାଣି ପାଣି କରିକି ସେ ଡାବାରେ ଏତିକି ପାଣି ପକେଇଦବ। ସେ ପାଣି ଏମିତି ସିଝା ପାଣି ଯେମିତି ହଉନି ସିଝା ପାଣି ତ ରଖିଦବ, ଗୋଟେ କପଡ଼ାରେ ବାନ୍ଧିକି ତାଇଁ ତ ରଖିଦେଲେ ପାଉଁଶ ଖୋଳ ଖୋଳି ବାହାରିବ। ଆଉ କିଛି ନାହିଁ, ଖାଲି ଟିକେ କଣ ପସନ୍ଦ ପଡ଼ିବାକୁ ପଡ଼ିବ। ଘରେ ପଟି ପକେଇ ଦେଇକି ଲୁଗାଟେ ପକେଇ ଦଉ, ତାଇଁରେ ଆଣି ଶୁଖେଇଦେଲେ ପବନ ଯେମିତି ହାୱା ଯାଉଛି।
ଶୁଖିଯିବ।
ଏ ଗୋଟେ ଘଣ୍ଟାଟାରେ ହେଇଯାଉଛି। ଯେତେବେଳେ ତ କରି ଛାଣି ଦେଲେ ହେଲା।
ଆରଥର ଆଇଲେ କରିବ। ଗୋଟେ ଖାଇସାରିଲେ।
ଯୋଉଟା ରଖି ସେଇଟା କରି ପଳଉଛି।
ଗୋଟେ ଖାଇସାରେ ତାକୁ କହିଲେ, ମୁଁ କହିଲି ବଡ ମମି ବଡ ବାବା ଯେ କହିଲେ, ନା ନା, ବଡ ମମି ବଡ ବାବା ନାହିଁ, ଖାଲି ମମି ବାବା। ଖାଲି ମମି ବାବା ଡାକିଲେ ଏଇଟା ସିନା ଅଲଗା ଅଲଗା ଅଛି। ଯେତେବେଳେ ଗୋଟେ ଜାଗା ରହିବ, ମମି ଡାକିଲା କଣ ଦି ଜଣ ଯାକ କରିଥିବୁ, ବାବା ଡାକିଲା କଣ ଦି ଜଣ ଯାକ ଓ କରୁଥିବ। ତାହେଲେ ଗୋଟେ କାମ କରିବା, ଭାଇ ଭାଉଜକୁ ଡାକୁ ମମି ବାବା, ଆମ ଦି ଜଣଙ୍କୁ ଡାକୁ ମାମା ପାପା। ସେ ହେଲେ ଆଉ କନଫ୍ୟୁଜ ହବାନି। ମାମା ଡାକିଲେ ମୁଁ ଓ କରିବି, ମମି ଡାକିଲେ ସିଏ ଓ କରିବେ, ଆଉ ପାପା ଡାକିଲେ ଇଏ ଓ କରିବେ, ବାବା ଡାକିଲେ ଭାଇ ଓ କରିବେ। ସମାନ ହେଇଗଲା, କେହି ଆଉ ବାଉଳା ହବାର ନାହିଁ।
ନା।
ଆଉ ଭାଉଜ କହିଲେ, ମତେ ଆଣ୍ଟି ଫାଣ୍ଟି ଡାକିବନି, ମତେ ମାମା ଡାକିବ, ବଡ ମାମା।
ହଁ ହଁ
ତାଙ୍କୁ ବଡ ମାମା। ଟିକୁଲ ଡାକୁଛୁ କଣ ମାମା, ବଡ ମାମା।
ନା, ମାମା ତ ଆଉ ମମି ଡାକୁଠୁ ହେଲେ ମାମା ଡାକଟା ଭଲ।
ସହଜ, ଜଲ୍ଦି ଡାକିଦେବେ।
ନା, ମାମା ଡାକ ଭଲ।
ହାଡ଼ୁ ଚୋବେଇଲା ପାଇଁ।
ମାନେ ମୁଁ ଗପ ସେ ଟମି କଥା ଭୁଲି ଯାଇଛି, ତାକୁ ନ ଦେଇନା ମୁଁ ଖାଇଦେଲି।
ଯେତେ ହେଲେ ତାକୁ ଅଧା ଦେଇ ମୁଁ ଅଧା ଦେବି।
ହଁ, ଅପା ତ ଦଉଛି, ମାମା ନ ଦଉ।
ଖା।
ଖାଉଛୁ କଣ? ମାମା କରୁଛୁ ମାମା କାଇଁ? ମୋ ସ୍ତ୍ରୀ କଣ ମାମା କରୁଛି? କଣ ମାମା କରୁଛି? କଣ ମାମା କରୁଛି? ଆ ଆ ଆ ଆ, କି କହିଲେ ମାମାକୁ? ଜାଣିପାରୁନି, ଦଉନି, ଜାଣିପାରୁନି। ଆମେ ସମସ୍ତେ ଖାଉଛୁ ନଳି ପାମ୍ପଡ଼, ଫ୍ରି ଫ୍ରି ହେଲେ ଖାଉଛୁ, ବୁଲେଇ ବୁଲେଇ ଚୁଚୁମି ଚୁଚୁମି ଖାଉଛି, ମେଲ୍ଟ ହେଇଗଲାଠୁ ଢୋକି ଦଉଛି। ଆଉ ତମି ସେ ତଳେ ବସିକି ଖାଉଛି। ଟୋଟାଲ ସମସ୍ତେ ବସିକି ଖାଉଛୁ। ତ ଏଇଠି ଏବେ ଷ୍ଟପ୍ କରୁଛି, ରୋଷେଇ କରି ବାବୁ ମାଛ ନେଇକି ଆସୁଛନ୍ତି, ରୋଷେଇ ହବ, ତାପରେ ପୁଣି ବ୍ଲଗ ବନା ହବ। ଏଇଟା ଗୋଟେ ଏମିତିଆ ପାମ୍ପଡ଼ ଯେ ଯେତେ ଖାଇଲେ ଶାନ୍ତି ଲାଗୁନି, ସେ ଡବା ସରିନି।
ହଁ, ଭଲ ଅଛି ତ।
ତମ ପୁଅ ଦିଟା ଖାଇଦିଅନ୍ତୁ, ତାଙ୍କ ପାଇଁ ସେଇ ସେ ସମସ୍ତେ ଖାଇବେ, ଯାହା ବନେଇବ ପୁଣି ଆମେ ଚଳିଯିବା। ଆଉ ଯେତେ ଖାଇଲେ
ସେଇ ଅନୁସାରେ ଆଉ ତାକୁ କାଢୁ ଉଠିବ।
ସେଇଟା କଣ ବୋଲେ ମୋ ଝିଅ ଅନଉଛି ସେ ଷ୍ଟାଣ୍ଡଟାକୁ।
ଯା ଢାକି ଦଉଛି।
ଏ ଚାଲିଲାଠୁ ବା ହଲେଇ ତାକୁ ପକେଇଦବ।
ହଁ, ସବୁ ଟାଣିକି ଫିଙ୍ଗାଡ଼ି ଦବ। ଏଉରା ଓରା ଏମିତି ରହିବ କି?
ସବୁ ପକେଇଦବ।
ଯେତେବେଳେ କରୁଥିବ ସେଟାକୁ।
ଏଇଟା ଖାଲି ଟାଙ୍କିଟା ପରା।
ହୁଁ।
ଆଉ ଖାଲି ଟାଙ୍କିଟା ନେଇକି ସେଇଠି ଥୋଇ ଦଉନି।
ଏ ସେଇଠି ହେଲା ମନେ ପଡିବନି, ସେପଟ ରୁମରେ ଥିଲେ ନେବାକୁ ମନେ ପଡିବନି। ଏଇଠି
ନାଇଁ ନାଇଁ, ସେ ହଁ।
ଭାଇ ଭାଇ। ହଁ, କହିଲିନି ବା, ନଉନାହାନ୍ତି।
ଖାଲି ଯେତେବେଳେ ଗଲେ ଏଇଟା ଧରିକି ଯାଉନୁ।
ନଉନାହାନ୍ତି। ଏ ବୋପା, ଦେଖ, ଏ ଟମିକି ଦେଖ, ସେପଟେ ସ୍ତ୍ରୀକୁ ଦେଖ।
ଗୁରୁ ଏଇଠି
ଟିକେ ଦେଖ।
ଶୋଇ ପଇଲା ରେ, ଶୋଇ ପଇଲା। ଶୁଣିଦେଲି ରୂପାଲି, ତୁ ଯା ଯା, ଗଲା ନା ନାଇଁ, ଏମିତି କରି ଅନେଇବ ଫେର ତାକୁ ଦେଖିଦେଲା। ଆଉ ଥରେ ଏମିତି ଶୋଇ ମୁଁ ଧରୁଥିଲି।
ସେ ଏମିତି ଆକ୍ଟିଂ କରୁଛି, ସେ କହିବାର ନାହିଁ।
ଓକେ।
ଦେଖ ମୋ ସ୍ତ୍ରୀ।
ପାଟିଟାକୁ କାଇଁ ଟିକେ କରିଦେଲୁ?
ଏଇ ଆଜି ପାଟିଟା କେମିତି କରୁଥିଲା।
ଓହୋ।
ଏ କି ହସ! କିଏ ଲୋ ମାମା ସିଏ? ନଳିତା ଏଇ ସାଙ୍ଗେ ସାଙ୍ଗେ ଶୁଣୁଛି।
ଆରେ ମୁଁ ଦେଲେ ହଁ।
ହେଇଛି ଲୋ, ହେଇଛି।
ଅଧା ମୁଁ ବାବା କାଇଁ ତୁ ସାର୍ଟଟା କାଢି ଆରେ ଧରୁ।
ନିଅ ତ, ନଳି ଦିଟା ଖାଇଦିଅ।
话，图画无画。
ହଉ ମୁଁ ନିଅ, ନଳି ଦିଟା ଖାଇଦିଅ। ଦିଟା
ମାଛ ଭାଜେ ନାହିଁ।
ମୁଁ ଯାଉଛି କରିବୁ ଆଣି। ଆଉ ନଉନ ଦିଟା।
ଖାଇବା ପାଟିଟା କରିଦେଲୁ।
ମାଛ ଭାଜିବୁ?
ବଡ ମାଛ ଆଣିଛୁ ପରା।
ମାଛ ଭାଜିବୁ, ତରକାରୀ କରିବୁ ଆଉ ଅଧା ଭଜା ଖାଇବା ଆଉ ତରକାରୀ କରିବୁ, ତାହେଲେ ସବୁ ତରକାରୀ କରିବୁ।
ଏଇଠି ନଳି ଥୋଇ ତମେ ତମର ଖାଇବ। ମୁଁ ଯାଉଛି ଭାଜି।
ମୁଁ ବା
ଟିକେ ସଫା କରେ।
ତାକୁ କରିଦେ।
ଆଉ ତା ଧୁଆ ହବନି?
ଓହୋ, ମାଛ।
ଖାଲି ସବୁ ବଢିଆ ଛୋଟ ମାଛ ଅଛି, ଜିନ୍ଦା ମାଛ।
ଦିଦି।
ଖାଉ।
ନାଇଁ, ତାର ସେଇଟା ବେଶୀ ଅପରାଧ।
ତା ସେ ପାପଡ଼, ହଁ, ସେ ଲୁକଟା ରଖିଦିଅ ସେ।
ଆ ଯା ଖାଉ କେରା ଦିନ।
ନା, ଟୋଟାଲ ଦିଆ ହେଇନି, ଏଡ଼ିକି ତ ଦିଆ ହେଇଛି ନା।
ତାକୁ ୟା ନା। ଆଜି କି ହଗିଲା ଦେଖେ, କି ହଗିଲା, ଉବୁଡେଇ ଶୋଇଥିଲା। ମୁଁ କହିଲି ତା ଘାଣ୍ଟିରେ
ଝାଡ଼ା ପାଇଲା ନା ମେଡିସିନ ଦେଲା?
ମେଡିସିନ ଦେବାକୁ କହୁ କହୁକା ଆଜି
ସେ ଝାଳ
ଦେଇଦେ। ନଇକିରି ଉବୁଡେଇ ଖେଳୁଥିଲା, ତା ଗାଣ୍ଡି ଆଡୁ ମେଣ୍ଢ ଏତିକି ବାହାରି ପଇଲାଣି। କଣଟା ସେଇଟା ହଳଦିଆଟା ଦଉଛି ଦେଇଲା ବେଳୁ ତା ମାମା ତାକୁ ହାତରେ ତା ହାତରେ ହଗିଲା, ମୁଁ ତା ହାତରେ।
ହାତ ସାଙ୍ଗେ କପଡ଼ା କଥା ଆଣିବାକୁ ଆଉ ନାହିଁ ଟାଇମ୍, ସେଥିପାଇଁ ହାତ ମାଛ ବଞ୍ଚୁଛନ୍ତି।
ସେଟା କାଟିକିନା ଆଣିଲେ ସେ ବଞ୍ଚୁଛି।
ସେ କଣ କହିଲେ, ଜିଅନ୍ତା ମାଛ?
ନାଇଁ, ଆଉ ଜିନ୍ଦା ମାଛ।
ଓହୋ, ମୁଁ କହିଲି ଜିଅନ୍ତା ମାଛ ଏଇଠିକି ଆଣିଛନ୍ତି।
ନାଇଁ।
ବାବୁ, ଅରୁଆ ଖାଇବ ନା ଉଷୁନା ଖାଇବ? ଦହି କରିଛି ଦେବି, ଟିକେ ଖାଇବ? ଆଁ? ଜଣେ ପିଲା କହୁଥିଲା, ପିଙ୍କି, ତମ ଭାଇ କହୁଥିଲେ ପାମ୍ପଡ଼ ଖାଇବେନି, ଡବା ଯେ ଧରିକି ଖାଲି କରିଦେଲେଣି। ଆଉ ସ୍ତ୍ରୀ ଆଇଛି ରୋଷେଇ କରିବ। ସ୍ତ୍ରୀ, ତୁ ରୋଷେଇ କରିବୁ? ମୁଁ ଭାତ ବସେଇ ଦେଇଛି। ନାନୀ, ତମ ପୁଅ କହୁଛନ୍ତି ତମେ ମାଛ ତରକାରୀ କରିବ ଭୃସଙ୍ଗ ପତ୍ର ପକେଇକି। ମାଛ ଧୁଆ ଚାଲିଛି। ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ। ତମ ପୁଅ ମୁଁ ଦି ଜଣ ଯାକ ଖାଇବାକୁ ଭଲ ପାଉଛୁ। ମୁଁ କହିଲି ଯେତେବେଳେ ଆଣିବ ଦିଟା ଆଣିବ। ଆଜି ରୋଷେଇ ଦାୟିତ୍ୱ ହଉଛି ପିଙ୍କିଙ୍କର ଆଉ ନାନୀଙ୍କର। ବାବୁ କରିବେନି, ସେ ରୋଷେଇ କରିବେ ନାନୀ। ତ ପିଙ୍କି ଏବେ ମାଛ ଛାଣୁଛନ୍ତି। ମୋର ସେପଟ ରୁମରେ କାମ ଅଛି, ମୁଁ ଚାଲିଲି। ଆଉ ମୁଁ ଏଇପଟ ରୁମରେ ଯେତେ ସବୁ ଲୁଗା ଶୁଖା ଯାଉଛି, ସେ ସବୁ ତୋଳିବି ଆଉ ତାକୁ ଭାଙ୍ଗ ପକେଇ ଥୋଇବି। ପୁରା ଦି ଲାଇନରେ ମୋର ଲୁଗା ଶୁଖା ହେଇଛି। ଆଉ ତା ବାଦେ ଏବେ ଏଇ ଖଟଟା ସ୍ତ୍ରୀ ଉପରେ ପଡ଼ିଗଲା, ସ୍ତ୍ରୀ ଟାଣିଦେଲା ଯେ, ତ ଏଇ ଖଟକୁ ଆଉ ଏଇଠି ରଖିବିନି। ସେ ତା ଗାଡ଼ିରେ ଖେଳୁଥିଲା, ଖଟଟାକୁ ଟାଣିଗଲା, ଟୋଟାଲ ତାପରେ ପଡ଼ିଗଲା, ଯୋଉ କାନ୍ଦ। ତ ତାକୁ ଚେଞ୍ଜ କରିବି। ଆଉ ଏଇଠି ଯେ କେତେ ସାରା ଅସନା ହେଇକି ପଡ଼ିଛି ଏଇ ଖଟଟା, ତ ଏଇ ଖଟଟାକୁ ଏବେ ସାଇଜ୍ କରିବି। ଚାଲିଲି, ମୋ କାମ ଷ୍ଟାର୍ଟ। ସମସ୍ତେ ଖାଇଲେ, ବଳକା ଥିଲା ଯେ ଚୁକୁଲୁ ଖାଇଲା। ନା ଲୋ ଚୁକୁ, କଣ ଖାଉଛୁ? ସେ ମୁହଁଟା ପଶେଇ ଦେ ନହେଲେ ଡବା ଭିତରେ। ଆମର ଆଜି ମାଛ ଝୋଳ ପିଙ୍କି ବନେଇଛନ୍ତି। ଏ ଭାଇ, ମାଛ ମୁଣ୍ଡ ଭଜା ମାଛ, ଆଉ ସେ କଡ଼େଇରେ ଅଛି ମାଛ। ହାଣ୍ଡି କଡ଼େଇ ଆମର ସବୁ ଟେକି ଆଣିଛୁ। ମୁଁ ଯେ ସାଧା, ଶ୍ରାବଣ ମାସ ମୋର ପୋଟଳ ତରକାରୀ କି ପାଚିଲା ଆମ୍ବ, ତାଙ୍କର ମାଛ। ସରିଗଲା ମୋର ସଜା ଟୋଟାଲ। ଏଇ ଖଟଟା ମୋ ସ୍ତ୍ରୀ ଉପରେ ପଡ଼ି ଯାଇଥିଲା, ତ ତାକୁ ଖଟ ଉପରୁ ଟେକିଦେଲି।